କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗ୍ରାମର ଫକୀରଚରଣ ସେଠୀ ଡାଙ୍ଗମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଠିକା ନେଇ ବିଲ୍ଡିଂ କାର୍ଯ୍ୟ କରୁଥିଲେ। ଗତକାଲି ଦିନ 11ଟା ସମୟରେ ଫକୀର କାମ ସାରି ଫେରୁଥିବା ସମୟରେ ବିପରୀତ ଦିଗରୁ ରଗଡ଼ାପାଟିଆ ଗ୍ରାମର ଗଣେଶ ହଜିରାଙ୍କ ପୁଅ ଦ୍ରୁତ ଗତିରେ ବାଇକ୍ରେ ଆସି ଡାଙ୍ଗମାଳ ନିକଟରେ ଫକୀରଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଫକୀରଙ୍କ ମୁଣ୍ଡ ଓ ନାକରୁ ରକ୍ତ ବାହାରିବା ସହିତ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ନେତା ଶ୍ରୀ ଲକ୍ଷ୍ମୀଧର ବାରିକ ଓ ଗ୍ରାମବାସୀଙ୍କ ସମେତ ସମ୍ପର୍କୀୟଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଡାକି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଫକୀରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ଆସିଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ଖଣ୍ଡିଆ ଖାବରା ହେବା ସହିତ ବାଇକ୍ ଦ୍ୱୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।